କରୁଛନ୍ତି ପୋଲିସ ଅଧିକାରୀ? କୋଉଠି ରେପ୍ ହେଲାଣି ତ କୋଉଠି ମାରିକି ଫିଙ୍ଗି ଦେଲେଣି। ଖଣ୍ଡ ଖଣ୍ଡ କରି କାଟିଦେଲେ ମାଫିଆ। ବାଲିଅନ୍ତାଠାରୁ ବି ଆହୁରି ବୀଭତ୍ସ ମର୍ଡର। ସାରା ରାଜ୍ୟ କମ୍ପିଲା, ଭିଡିଓ ହେଲା ଭାଇରାଲ। କିଭଳି ଲୋକେ ପିଟି ପିଟି ଜଣକୁ ମାରିଦେଲେ, ସାରା ଦୁନିଆ ଦେଖିଲା। ହେଲେ ବିଡ଼ମ୍ବନାର ବିଷୟ, ବାଲିଅନ୍ତା ବର୍ବର କାଣ୍ଡରେ କମିଶନରେଟ୍ ପୋଲିସ ଯେଉଁ ମାମଲା ରୁଜୁ କରିଛି, ସେଥିରେ ହତ୍ୟାର ଦଫା ଲାଗିନାହିଁ। ଜଘନ୍ୟ ମାମଲାକୁ ଦୁର୍ବଳ କରିବା ପାଇଁ ଏଭଳି କରାଯାଇଛି କି ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ମବ୍ ଲିଞ୍ଚିଂ ଗୋଟେ ସ୍ପେସିଫିକ ସେକ୍ସନ ଅଛି, ତାର ଗୋଟେ ବିଶେଷ ପରିସ୍ଥିତିରେ ଲଗାଯାଏ। ଆମର ଯେ ଭାରତୀୟ ନ୍ୟାୟ ସଂହିତାରେ ଆଗରୁ ସୁପ୍ରିମକୋର୍ଟ ଜଜମେଣ୍ଟ ହିସାବରେ କହା ହେଇଥିଲା, ତାପରେ ଭାରତୀୟ ନ୍ୟାୟ ସଂହିତାରେ ଆର ସ୍ପେସିଫିକ ପ୍ରୋଭିଜନ କରା ହେଇଛି। ସେଥିରେ କହା ହଉଛି ଯେ ମବ୍ ଲିଞ୍ଚିଂ ହବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ।
ବାଲିଅନ୍ତା ଭିଡ଼ ହତ୍ୟାକାଣ୍ଡ ମାମଲାରେ ପୁଣି ସାମ୍ନାକୁ ଆସିଛି କମିଶନରେଟ୍ ପୋଲିସଙ୍କର ସନ୍ଦେହଜନକ ଭୂମିକା। ମୃତ୍ୟୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ବାପା ଦୁଃଶାସନ ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ବାଲିଅନ୍ତା ଥାନାରେ ମାମଲା ରୁଜୁ ହୋଇଛି ସତ, ହେଲେ ଏଫଆଇଆରରେ ବି ବିଏନ୍ଏସ୍ 103 ବା ମବ୍ ଲିଞ୍ଚିଂର ଦଫା ଲାଗିନାହିଁ। ପୁଲିସ ସାମ୍ନାରେ ଘଟଣା ଘଟିବାକୁ ନେଇ କମିଶନରେଟ୍ ପୋଲିସ ସମାଲୋଚନାର ଶରବ୍ୟ ହୋଇଥିବା ବେଳେ ଏବେ ମବ୍ ଲିଞ୍ଚିଂ ଦଫା ନ ଲାଗିବାକୁ ନେଇ ପୁଣି ସନ୍ଦେହ ସୃଷ୍ଟି ହୋଇଛି। ବାଲିଅନ୍ତାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଲା। ଦ୍ୱିତୀୟ ଦିନରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ତଦନ୍ତ ଦାୟିତ୍ୱ ନେବା ପରେ କ୍ରାଇମବ୍ରାଞ୍ଚ ଜଣଙ୍କୁ ଗିରଫ କରିଛି। ଏହା କ୍ରାଇମବ୍ରାଞ୍ଚର ପ୍ରଥମ ଗିରଫଦାରୀ। ମାମଲାରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କଲାଣି ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ 11 ଜଣଙ୍କୁ ଗିରଫ କରି ଝାରପଡ଼ା ଜେଲ୍ ପଠାଇଥିଲା ପୋଲିସ। ଏବେ ତୃତୀୟ ଦିନରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସେପଟେ ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ହାଣିଦେଲେ ଖଣି ମାଫିଆ। ପୋଲିସକୁ ଜଣାଇବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଯୁବକଙ୍କ ହାତ ହାଣି ନିର୍ମମ ହତ୍ୟା। ନ୍ୟାୟ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ନୟାଗଡ଼ରେ ଖଣି ମାଫିଆଙ୍କ ଆତଙ୍କ। ରାସ୍ତା ଉପରେ ଯୁବକଙ୍କୁ ହାତ କାଟି ହତ୍ୟା କଲେ ଖଣି ମାଫିଆ। ଓଡ଼ଗାଁ କଦଳୀବନ୍ଧରେ ଜଣେ ଯୁବକଙ୍କୁ ଖଣି ମାଫିଆଙ୍କ ନିର୍ମମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବାମ ହାତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। କୁହାଯାଉଛି ଯେ ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଲୋକେ। ଗତକାଲି ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେଇଥିଲେ ଜଣେ ଯୁବକ। ଏହାକୁ ନେଇ ଖଣି ମାଫିଆ ଆକ୍ରମଣ କରିଥିଲେ। ଏଥିରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ନ୍ୟାୟ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ନୟାଗଡ଼ ଓଡ଼ଗାଁ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି।